ଯୁଦ୍ଧ ଆଶଙ୍କାକୁ ନେଇ ତାଳଚେର ବେସାମରିକ ପ୍ରତିରକ୍ଷା ସଂଗଠନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଗତକାଲି ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ନାଗରିକମାନଙ୍କ ଧନ ଜୀବନ ସହ ଆବାସପତ୍ରର ସୁରକ୍ଷା କିପରି ହୋଇପାରିବ ବୋଲି ଜନସାଧାରଣଙ୍କୁ ସଚେତନ କରିବା ସହ ଯୁଦ୍ଧ ବେଳେ ଆକାଶ ମାର୍ଗରୁ ବୋମା ଆକ୍ରମଣ ହେଲେ କିପରି ଜୀବନ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେସାମରିକ ପ୍ରତିରକ୍ଷା ସଂଗଠନର ମୁଖ୍ୟ ସୂଚନା ଦେଇଛନ୍ତି। ତାଳଚେର ଭାରୀ ଜଳ ପ୍ରକଳ୍ପ, ସମସ୍ତ କୋଇଲା ଖଣି ଉଦ୍ୟୋଗ, ତାପଜ ବିଦ୍ୟୁତ କେନ୍ଦ୍ର ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଥିବାରୁ ତାଳଚେର ସହରକୁ ଏକ ବିଭାଗରେ ସାମିଲ କରାଯିବା ସହ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆମର ଯେଉଁ ସିଭିଲ୍ ଡିଫେନ୍ସର ଆଜିର ପ୍ରୋଗ୍ରାମ୍ ହେଇଥିଲା, ଏଥିରେ ସମସ୍ତ ପବ୍ଲିକମାନଙ୍କୁ କୌଣସି ଫ୍ୟୁଚରରେ ଯଦି କିଛି ଆଟାକ୍ ହୁଏ, ଏୟାର ଷ୍ଟ୍ରାଇକ୍ ହୁଏ, ତ ସେ ପ୍ରତି କେମିତି ସାବଧାନତା ଅବଲମ୍ବନ କରାଯିବ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଅଗ୍ନିଶମ ବାହିନୀ ଆଉ ଫାୟାର ଟିମ୍ ଆଉ ଆମର ଯେଉଁ ଅଛି ମେଡ଼ିକାଲ ଟିମ୍ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଇଟା ଲୋକମାନଙ୍କର କିଛି ମାନେ ଏମିତି ପ୍ୟାନିକ୍ ହେବାର ନାହିଁ। ଯଦି କିଛି ଫ୍ୟୁଚରରେ ସେମିତି ସିଚୁଏସନ୍ ହୁଏ, ତା ପାଇଁ ଏଇଟା ଜଷ୍ଟ ପ୍ରସ୍ତୁତ ରହିବା ପାଇଁ ଗୋଟେ ଆମ ତରଫରୁ ସମସ୍ତଙ୍କୁ ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଏହା ଛଡ଼ା ପାନିକ୍ ହେବାର କୌଣସି କାରଣ ନାହିଁ।
ଆମର ତାଳଚେରରେ ବହୁତ ଗୁଡ଼ିଏ ଭାଇଟାଲ୍ ଇନଷ୍ଟଲେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ତା'ର ସୁରକ୍ଷା ପାଇଁ ଯଦି ଆମର ୱାର୍ ଲାଇକ୍ ସିଚୁଏସନ୍ ହେଲା ଆଉ ସେଥିରେ ଆମର ଏଠି ଏୟାର ଆଟାକ୍ ହେଲା, ତ ତା ପ୍ରତି କେମିତି ଆମେ ସମସ୍ତେ ପ୍ରିକସନ୍ ନେବା, ସାଧାରଣ ଜନତାଠୁ ଆମର ଇନଷ୍ଟଲେସନ୍ ଯେଉଁ ଭାଇଟାଲ୍ ଇନଷ୍ଟଲେସନ୍ ତାକୁ କେମିତି ଆମେ ବଞ୍ଚେଇବା, ତା ପାଇଁ ଆଜି ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନରେ ଆଜି ମକ୍ ଡ୍ରିଲ୍ କଣ୍ଡକ୍ଟ କରାଯାଇଥିଲା। ଏଠି ଆମର ସବ୍ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ମକ୍ ଡ୍ରିଲ୍ଟା ହେଇଥିଲା। ସମସ୍ତେ ଆମର ସିଭିଲ୍ ଡିଫେନ୍ସ, ଆମର fire officers, fire department, police department, ଆମର ମେଡ଼ିକାଲ ସମସ୍ତଙ୍କ ସହଯୋଗରେ ଆଜି ମକ୍ ଡ୍ରିଲ୍ଟା ହେଇଥିଲା। ଏଥିରେ ଆମେ ପର୍ଟିକୁଲାରଲି ଯେତେବେଳେ ଏୟାର ଆଟାକ୍ ହେବ, ସେ ସମୟରେ ସାଧାରଣ ଜନତା କ'ଣ କରିବେ, କେମିତି ନିଜକୁ ସୁରକ୍ଷା କରିବେ, ସାଇରନ୍ ବାଜିଲେ କ'ଣ କରିବେ, ସାଇରନ୍ ସରିଲା ପରେ କ'ଣ କରିବେ, ଆଉ ତାଙ୍କୁ ସିଭିଲ୍ ଡିଫେନ୍ସ, ଆମର ମେଡ଼ିକାଲ ଟିମ୍, ଫାୟାର ଟିମ୍ କେମିତି ରେସ୍କ୍ୟୁ କରିବ, ପୋଲିସ ଟିମ୍ କେମିତି ତାଙ୍କୁ ସାହାଯ୍ୟ କରିବ, ସେଇ ବିଷୟରେ ପୁରା ମକ୍ ଡ୍ରିଲ୍ ହେଇଥିଲା। ବହୁତ ସୁନ୍ଦର ଏବଂ ସଫଳତା ସହିତ ଆଜି ମକ୍ ଡ୍ରିଲ୍ଟା ସମାପନ ହେଇଛି।
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।